ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Comedy Mixer.
ଆରେ, ତରଭୁଜ ଗାଡ଼ିଟା କେତେ ବାଟ ହେଲା ଇଏ? ବହୁତ ଡେରି ହେଲା, ମୁଁ ଘରକୁ ଯିବି, ଜଲ୍ଦି ଆସ। ଆରେ, କାଲି କ'ଣ ତରଭୁଜ ଆସିଲା, ଚାରିଟା କଖାରୁ ପୁରେଇ ଦେଇଥିଲ, କ'ଣ ଘଟଣା କ'ଣ? ହଉ।
ବାପା।
ଆରେ, କୁଆଡ଼େ ତୁ ଯାଇଥିଲୁ? ଦୋକାନ ସାର୍ ତୋର ଦାୟିତ୍ୱ ନାହିଁ କି?
ରୁହ ମ, ସେ ଫୋନ୍ଟା କ'ଣ ତ କଟିଗଲାଣି, ସେଇଠି ରହିଛି, ଦାୟିତ୍ୱ ନାହିଁ କି? ତମେ ଘଟିକି ଯାଅ, ଯୋଉ ଧାନ କୁଟିବାକୁ ନେଇଯିବ, ଚାବି ନିଅ, ମୁଁ ତାଲା ପକେଇ ଆଇଛି।
ହଉ ହେଲା ବାପା, ମୁଁ ଯାଉଛି।
ଆଉ ଯୋଉ ଇଏ ଭୁବନେଶ୍ୱର ଆଇଲାଣି ଦେଇ ନିଅ।
ଆସିନି, ଆସିବ।
ଏଇଟା ହେଉଛି ବାରିପଟ ଚାବି, ଏଇଟା ହେଲା ଆଗ ପଟ। ତମର ତ ମନ ରହୁନି, କାଲି ମଦ ପିଇକି କୋଉଠି ପକେଇଥିଲ? ନିଅ।
ହଉ ଦେ।
ଯାଅ।
ହଉ ବାପା, ଯାଉଛି।
ହୁଁ, ଯାଅ, ଯାଉଛି ଯେମିତି ପଳେଇବ।
ହଉ, ଯାଉଛି। ତରଭୁଜ ରହିଲା, ତୁ ଦେଖିବୁ ଆଉ।
ବମ୍ବେ ଯେମିତି ଯାଉଛ, ଗୋଟେ ପେଣ୍ଟ ପିନ୍ଧିକି ପଳେଇ ଆଉଛନ୍ତି। ଓହୋ, ଗୋଟାଏ ବେପାର ଅଛି, କ'ଣ କରିଥିବେ ସକାଳୁ କାହିଁ ନାଗୁନି। ପୋଛିବା ଟିକେ ତରଭୁଜ ଗୁଡ଼ାକୁ, ଚିକଣ କରିବା। ଛୁରୀ ବେଣ୍ଟ ନାଲି ତ ଖରାପ ହେଇଗଲାଣି ତରଭୁଜ କାଟି କାଟି। ଧୂପ ଟିକେ କ'ଣ ସକାଳୁ ଦେଉଛନ୍ତି? ଧୂପ ଟିକେ ଦେଉନାହାନ୍ତି। ତରଭୁଜ, ତରଭୁଜ, ତରଭୁଜ କିଣନ୍ତୁ ତରଭୁଜ, ସାବିତ୍ରୀଠୁ ରଜ। ନିଅନ୍ତୁ ତରଭୁଜ, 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 ତରଭୁଜ। ଆଇଲା ଖରା, ତାତିଲା ଗରା, ନିଅନ୍ତୁ ତରଭୁଜ, ହୁଅନ୍ତୁନି ଗଜ ଗଜ। 100 ଟଙ୍କାରୁ ଗଣ୍ଡାକୁ ଗଣ୍ଡା, ପେଟ ମନ ରହିବ ଥଣ୍ଡା।
କ'ଣ କହୁଛ, ନବା ତ?
ହଁ, ନବା ଆଉ।
ଗୋଟାଏ ନେଇଗଲେ ହେଇଯିବ ଆଉ।
ହଁ, ଦେଖୁନୁ କେତେ ହବ ସେଇଟା।
ତମର ପରିବାର କେତେ କି?
ଆମର ପିଲା ଛୁଆ ସବୁ ଆମେ ମିଶିକିରି ବାପା ବୋଉ 6 ଜଣ ଖଣ୍ଡେ ହେଇଯାଉ। ଆଚ୍ଛା, ଆ ଭିତର ନାଲି ତ?
ଭିତର ନାଲି।
ଆଉ ତୁ ସେଟା ଭିତର ନାଲି କି ଧଳା ସେଟା ଦେଖିବୁ ନା।
ଏଇ ଯୋଉ କୋଶ୍ଚିନ୍ ସବୁ ଆସି ପଚାରନ୍ତି, ମାନେ ଆପଣଙ୍କୁ ମୁଁ କ'ଣ କହିବି, ମୁଁ କିଛି ବୁଝିପାରୁନି। ମୁଁ ତା ଭିତରେ ପଇଛି ନା ଭିତରେ ମୁଁ ପଶିକି ରଙ୍ଗ ଦଉଛି? ସିଏ ତରଭୁଜଟା କ'ଣ ତା ଭିତରେ ଥବ, ଏଇଟା ଭଗବାନଙ୍କ ଛଡ଼ା କେହି ଜାଣନ୍ତିନି। ନଡ଼ିଆ ଭିତରେ ପାଣି ଅଛି, ଫଟେଇଲା ବେଳକୁ ପଚା କି କ'ଣ, ଆପଣ କ'ଣ ଜାଣିପାରୁଛନ୍ତି?
କ'ଣ ସେ ଖରାପ କଥା କହିଲେ? ନାଇଁ, କ'ଣ ଖରାପ କଥା କହିଲେ? ଆମେ ଯଦି ନେଇକିରି ଯାଉଥିବୁ, ସେଟା ଧଳା ବାହାରୁଥିବ।
ବାସ୍, କ'ଣ ହବ ସବୁ?
ଧଳା ବାହାରିଲେ ଡାଲମାରେ ପକେଇଦବ।
କି ବାଜେ କଥାବାର୍ତ୍ତା କରୁଛି।
କ'ଣ ବାଜେ କଥା କହୁଛି?
ଆଉ କ'ଣ ସେ ଭୁଲ କଥା କହିଲେ?
ଆପଣ ମତେ କହୁଛନ୍ତି।
ସେଦିନ ବସ୍ ଷ୍ଟାଣ୍ଡରେ ଆମେ କମଳା ଲେମ୍ବୁ କିଣିବୁ ବୋଲି କହିଲୁ, ଆମକୁ ଓଜନ କରିଦେଲା, ଘରେ ଯାଇ ଖୋଲିଲା ବେଳକୁ ଓଉ ଚାରିଟା।
ଆରେ, ମୁଁ କହିଥିଲି ସେଠି, ଆପଣ ମତେ କାହିଁ କହୁଛନ୍ତି?
ଆରେ କହୁଛୁ। ତୋରି ଭଳିଆ।
ଆରେ ତମରି ହଁ, ତମରି ଭଳିଆ ଲୋକଟେ ବିକୁଛି ନା ନାଇଁ?
ରୁହନ୍ତୁ। ଆସିଲା ଖରା, ଆସିଲା ଖରା, ତାତିଲା ଖରା, ନିଅ ତରଭୁଜ, ହୁଅନି ଗଜ ଗଜ। 100 ଟଙ୍କାରେ ଗଣ୍ଡାକୁ ଗଣ୍ଡା, ମନ ପେଟ ରହିବ ଥଣ୍ଡା। ଇଏ ନୁହଁ ଚତୁର୍ଭୁଜ ତ୍ରିଭୁଜ, ଇଏ ତରଭୁଜ।
ଖାଲି ଢଗ କହିବୁ ନା ତରଭୁଜ ବିକିବୁ?
ନଉନାହାନ୍ତି, ନବେ ନିଅନ୍ତୁ।
ନବୁ କିଣ? ଆମେ ପୁଣି ଚାଖିଲେ ନବୁ ନା ମନ ମନ ନେଇଯିବୁ? ଯଦି ଭଲ ନ ପଡ଼ିଲା?
ପଇସା ନ ଦବ?
କାଇଁ ପଇସା ଦବୁନୁ?
ଦବ ତ?
ହଁ, ପାଣି ପିଇବ ଛାଣି, ପଇସା ନବ ଗଣି। ଆମେ ତରଭୁଜ ଚାଖିବୁ, ଯଦି ଭଲ ଲାଗିଲା ପଇସା ଦବୁ।
ଚାଖିବା ପାଇଁ ରଖିଦେଲେ ଆମ ବାପା ପା ଖାଇଯାଇଛି।
ଏଇ ବହୁତ ଭଲ ପିଲା, ଏଇ ବୟସର ପିଲା ମଦ ପିଉଛନ୍ତି, ଦେଖ ଏ କେତେ ସିରିୟସ ପରିବାର।
ପାଚିଛି, ପାଚିଛି।
ରହୁନା।
ଏମିତି ଚାପିଲାଣି।
ଯଦି ଚଚର ଡାକିବ, ତମେ ଜାଣିବ ଯେ ମାଲଟା ଠିକ୍ ଅଛି।
ହଉଛି, ଦେଖିବା ଦେଖିବା।
ଚର କିନା ହେଲା।
ମୁଁ ଟିକେ ମୁଣ୍ଡରେ ଚାପିକି।
ମାନେ ଏନେ ମୁଣ୍ଡରେ ଚାପିଦେଲେ ସେ ଚର କିନା ହେଲା, ତାପରେ ଜାଣିବ ଯେ ଏଇଟା ନାଲିଆ ନା କଣ।
ପାଚି ଯାଇଛି ଆଉ କ'ଣ, ବୁଝିପାରିଲେ?
ଓହୋ।
ହଁ, ଠିକ୍ ଅଛି, ମାଲ ଠିକ୍ ଅଛି।
ତମେ କେତେ ବର୍ଷ ହେଲାଣି ତରଭୁଜ ବିକୁଛ କି?
ତରଭୁଜ ଗବେଷଣା କେନ୍ଦ୍ର ଆମେ ଖୋଲିବି ଆଉ କେତେ ଦିନ ଗଲେ।
କାଇଁ ବା ଚରଚର, ମୋ ମୁଣ୍ଡ ଫଟେଇ ଦବ ନା କଣ ବା?
ଆଉ ତାପରେ ଟ୍ରକ୍ ଚଢେଇ ଦଉନା, ଜାଣିବ ତାପରେ ଟ୍ରକ୍ ଚଢେଇ ଦିଅ, କଥାବାର୍ତ୍ତା କରୁଛ।
ଚରଚର ହଉଛି, ମୋ ମୁଣ୍ଡ ହଉଛି କି ତରଭୁଜ ହଉଛି ମୁଁ ଜାଣିପାରୁନି।
ମୋର ତ କିଛି ହେଲାନି, ସିଏ କଣ କହୁଛି ନା।
ହବ।
କାଟ, କାଟ।
କାଟିଲୁ ବାପା।
ନବ ତ?
କହିଲୁ ଆମେ ଖାଇକି ନବୁ।
ଆଇଲା ଖରା, ତାତିଲା ଗରା, ନିଅ ତରଭୁଜ, ହୁଅନି ଗଜ ଗଜ। 100 ଟଙ୍କାରେ ଗଣ୍ଡାକୁ ଗଣ୍ଡା, ମନ ପେଟ ରହିବ ଥଣ୍ଡା। ଇଏ ତରଭୁଜ, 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 ତରଭୁଜ।
ଖରାରେ ରାଉ ରାଉ କାନ ଏମିତି ଡାକିବ?
ଡାକିବାକୁ ପଡ଼ିବ, ଡାକିବାକୁ ପଡ଼ିବ, ନହେଲେ ହବନି। ଆଉ
କେହି ଆସୁନାହାନ୍ତି, ଆମେ ଆସିକି ନବୁ।
ନା, ଲୋକ ମୁଁ ଏଇଠି ବସିବି 4000 ଟଙ୍କା ଏଇଥିରେ।
ଆଁ?
ଏଇଥିରେ 4000 ଦିନକୁ। ଆଉ ତମେ ତମେ ପହିଲା ଗରାଖ ପହିଲା।
ବେପାର। ତମେ ଘରକୁ ପଳାଅ, ତମେ ଘରକୁ ପଳା, ମୁଁ ଆର ସାଙ୍ଗରେ ବସି ବେପାର କରିବି।
ଚୁପ୍।
କଣ?
ନୂଆ ଆଉ ତମର ଯୋଉ କଥା, ନୂଆ ତମର ଯୋଉ କଥା।
4000।
ନୂଆ
ମୁଁ କଣ କହିଛି? ମୁଁ କଣ କହିଛି?
କି ଜାଣେ। ନାଲି ଟହଟ ହେଲେ।
କେଡେ ନାଲି?
ଖାଇଲା ପରେ।
ଏଇ ଗୁଣ ଗୁରା ତମର ବିରକ୍ତିଆ ଲାଗେ।
ନା, ମୁଁ ଦେଖୁଥିଲି।
ଆଙ୍ଗୁଟା କାଇଁ ମାରିଦଉଛ? ମୁଁ କାଟିକି ଦେବି।
ନାଇଁ, ସେ କଣଟା ଭୁଲ କଲେ? ସେଟା ଚାଖୁଛନ୍ତି।
ହଉ, କାଟିକି ଦେ।
ନୂଆ ଆଉ ଭାରି ଗରମ।
ପ୍ରବଳ ବେପାର ଆଙ୍କର ଏଇ ବେଳେ ନାଇଁ, ଯାହା ରେଟ୍ କହି
ବୋଉ ଆସି ବସେ ବେଳେ ବେଳେ। ଦଉଛି ଆପଣଙ୍କୁ ଖଣ୍ଡେ ଖାଇଦେବେ।
ହଁ, ମତେ ଟିକେ ଚାଖିବାକୁ।
ବିଟ ଲୁଣଟା ଥିଲା, ତାକୁ ବାପା ନେଇଯାଇଛି, ପଖାଳରେ ପକେଇ ଦେଇଛି।
ରଖିବା କଥା ନା ଆଉ।
ସେ ପଖାଳରେ ପକେଇ ଦେଇଛି ବାପା। ପାଉନି ବା।
ଦିଅନି ଛୁରୀଟା, ଛୁରୀଟା ଦିଅନି। ତଳ ଯାଇ ନଗଲେ ଜାଣିବ କେମିତି?
ତଳକୁ ଗୋଟା ଇଏ ଗାତ କରି ପଶି ଯାଉନା।
ବଢିଆ ବଢିଆ କଥା କହିଛ। ଏମିତି ଗାତ କରି ପଶିଗଲେ ଭଲ କରି ଖାଇବ ନୁହଁ?
ଆଉ ତମର ଯୋଉ କଥା।
ପାଣିଚିଆ ଟିକେ ଲାଗୁଛି।
କୋଉଟା ପାଣିଚିଆ ଲାଗୁଛି? ଆଉ ପାଣି ରହୁଛି, ଆଉ କଣ କାଦୁଆ ନାଗଲା କଥା ତମର।
ନା, ମିଠା ଟିକେ କମି ଯାଇଛି।
ମିଠା କମି ଯାଇଛି। ଆଉ କଣ ମୁଁ କଣ ଚିନି ପକେଇବି ଭାଇ? ଏଇ ଯୋଉଟା କଥା ତମର।
ଆଉ ଖଣ୍ଡେ ଦେନି, ଆଉ ଖଣ୍ଡେ।
ଏଇ ଭଲ ଲାଗିବ ଇଏ ବା, କିଛି ଅସୁବିଧା ନୁହଁ। ଏ ଯାହାହେଲେ ଖରାଦିନ କ'ଣ କି ତମର ପେଟଟା ଥଣ୍ଡା।
ଦେଲ।
ଛୁରୀ ଭାଇ, ଭାଇ ନିଅ। ସେପଟେ ପକ ନା, ମୁଁ କ'ଣ ଗୋରୁ ନା କ'ଣ ତାକୁ ଚୋପା ଖାଇବି? ସେପଟେ ପକ।
ରଖୁନ, ରଖ। ହଁ।
ଏଇଟା ଲୁଣିଆ ଲାଗିଲା।
ମୋର ତ ଜମା ମିଠା ଲାଗୁନି କାହିଁ।
ଏଇଟା ଲୁଣିଆ ହେଇଛି। ମୁଁ କଣ ରୋଷେଇ କରୁଛି ତାକୁ ଲୁଣ ପକେଇ ଦେଇଛି, କାହାକୁ ହଳଦିଆ ଲାଗୁଛି କଥା ତମର।
କଣ ଦିଆ କଥାଟା କରୁଛ? କଣ ଭୁଲ କଥାଟା କହିଲେ?
କ'ଣ ଠିକଟା କହିଲେ କୁହନି?
ଆଉ?
ସେ କହୁଛନ୍ତି ଲୁଣିଆ ଲାଗୁଛି। ଲୁଣିଆ ସବୁ ନାଗେ ଜିନିଷ।
ଆଉ ଖଣ୍ଡେ ଦଉନ, ଚାକିରି କରି କହିବେ ମିଠା ଅଛି କି ନାହିଁ।
ଅନ୍ୟ ମୁଁ କ'ଣ ମନା କରୁଛି? ତମେ ତ ନବ, ତମେ ତ ଇଏ କରିବ, ତମେ ଖାଉନା। ତମର ଘରେ ଥିଲେ କାଟି ଖାଇଥାନ୍ତ, ଛାଁ ଜାଣିଥାନ୍ତ ଲୁଣିଆ ଲାଗୁଛି କି କ'ଣ ଲାଗୁଛି। ଏଠି ସବୁ ଲୋକ ରଙ୍ଗ କାଢ଼ନ୍ତି ନା, ବାଟରେ ଯିବେ 20 ଥର ଚାକୁଥିବେ। ନିଅ ଭାଇ, ଖାଇବି ଆକୁ ମୁଁ ଖାଇବି। କଥା ତମ ଅଇଁଠା ମୋର କାହା ଖାଇବାର ନାହିଁ। କ'ଣ ଇଏ କ'ଣ ବର୍ତ୍ତମାନ କ'ଣ ରହିଲା?
ଏଇ ତଳ ଆଡ଼କୁ ଯେତେ ଖାଉଛି ପାଣି ସେଟା ସେତେ ବଢି ଚାଲିଛି।
ତଳକୁ ଗଲେ ବା ପାଣିଚିଆ ଲାଗିବ।
ଏଇଟା ଟିକେ ବାଟିଣିଆ ଲାଗୁଛି।
ବାଟିଣିଆ।
ଏଇ ପଟଟା ବୋଧେ ଟିକେ ଖରା ବେଶୀ ବାଜିଛି ମାନେ।
ସେପଟଟା ବା ଆମ ବୋଉ ବସିକି ରୋଷେଇ କରୁଥିଲା, ତା ଭିତରେ ବସିକି ସେପଟଟା ଟିକେ ଖରା ବାଜି ଯାଇଛି।
ଏ ତରଭୁଜ ବୋଲେ କଞ୍ଚା ଲଙ୍କା ଲଗା ହେଇଥିଲା, ଏଇଟା ରାଗ ଲାଗୁଛି।
ଏ ଭାଇ, ତମେ ସାଡୁ କ'ଣ ଖାଇକି ଆଇଥିବ? ଗୋଟେ ଅବଲ କରା କଥାଟା ତମର ସବୁ ମୁଁ ଦେଖୁଛି କଥା ତମର ସବୁ।
ଆଉ ଖଣ୍ଡେ ଦେଲେ ଚାଖିଆ।
ନଉନା, ଯା ଭଲ ହେଲା, ଏଇଠି ଖାଇଦେଇବି ଗଲ।
ହେଲା, ଆଉ ଆଉ ଖଣ୍ଡେ କରିଦେଲେ ସେ କାଳେ ଖାଇବେ।
ଘରେ।
ସେ ବେଶୀ ନ ଖାଇଲେ ଟେଷ୍ଟ ଜାଣିପାରନ୍ତିନି।
ସେ ତ ଘଣ୍ଟା ହେଲାଣି ଗୋରୁ ଭଳିଆ ଖାଉଛନ୍ତି ତାଙ୍କର। ବାପା।
କଣ କିରେ ବାବା?
ଏ ଏଠିକି ଆସ। ସେଠି କ'ଣ ପାଇଁ ଠିଆ ହେଇଛ ତା ଦୋକାନ ପାଖରେ? ଏଠିକି ଆଇଲ। କହିଲି ଘରୁ ତାଲା ପକେଇ ପଳେଇ ଆସିବ ଜଲ୍ଦି। ଏଠିକି ଆସ, ଏପଟକୁ ଆସ।
କଣ ହେଲା?
ଯୋଉ ଯିବ ଟିକେ ବିନ ଘଟିକି।
କଣ ପାଇଁ?
ବିନ ଘଟିକି ଯିବ, ତାକୁ କହିବ ସେ ଯୋଉ ତରଭୁଜ ନେଇଥିଲା କାଲି ଚାରିଟା, ତାଙ୍କର ପଇସା ଦେଇନାହିଁ।
କାହିଁ ପଇସା ରଖିନୁ?
ରଖିନ ତମେ ବସିଲା ବେଳେ ରଖିନ ନା? ରୁହ ଭାଉଜ, ରୁହ, ମୁଁ ରଖିନି।
ମୁଁ କଣ ଦେଇଥିଲି?
ଆଁ? ଆଉ କିଏ ଦେଲା ତମର କହୁନା?
ଆରେ ଛୁରୀଟା ଦିଅ।
କଥା ତମ ଆସିନଥିଲା, ଏବେ ଏଇଠୁ ନେଇଛି।
ମୋ ପାଖକୁ ଆସିନଥିଲା।
ସେ କହୁଛି ବାପା ବଇଥିଲା। ତମେ ଯାଅ ଯାଅ, ପଇସା ନେଇକି ଆସିବ, ଯାଅ।
କେତେଟା ନେଇଛି?
ଚାରିଟା ତରଭୁଜ ନେଇଛି।
ମୋର ତ ମନ ନାହିଁ।
ଆ, ତୁ କଣ ଦେଲ, ଛୁରୀଟା ଦେଲ।
ନିଅ।
ଇଏ ତ ବାପା।
ଏଇ।
ଏଇ ବାପା, ଏଇ 100 ଟଙ୍କା ନେଇ ଯାଇଛନ୍ତି।
ନା, 100 ଟଙ୍କା ବାପା ତମେ ଗଲ।
ମୋଜା ଚୋପାଟା ସିଆଡ଼େ ପକେଇଦବ।
ଚୋପାଟା ପକେଇ ଦେଇଦବ, ସିଆଡ଼େ ପକେଇଦବ ଧର।
କାହିଁକି ଦେଇଦବ?
ଭାଇ, ସରିଲା ତ? ଏଇଟା ବ୍ୟାଗ୍ ଦେଇ ରଖିଛ, ଦିଅ, ମୁଁ ଦେଇଦେଉଛି।
କଣ ହେଲା?
କ'ଣ ହେଲା? କ'ଣ?
କଣ ହେଲା?
କ'ଣ ହେଲା ଭାଇ? କ'ଣ ହେଲା? କ'ଣ ଆରେ ଭାଇ, କ'ଣ ହେଲା? ମୁଁ କିଛି ବୁଝିବ।
କଣ ହେଲା?
କ'ଣ ହେଲା? ହେଲା କଣ? ଆରେ ଭାଇ, କ'ଣ ହେଲା?
କଣ ହେଲା? କଣ ହେଲା ତମର?
ଆରେ କ'ଣ ହେଲା, ମୁଁ କିଛି ବୁଝିପାରୁନି।
କହୁନ କାହିଁକି?
ପେଟ ଫାମ୍ପୁଛି।
ପେଟ ଫାମ୍ପୁଛି? ପୁଣି ତରଭୁଜରେ ପୁରେଇ ଦେଲ ନା?
ଆରେ ମୁଁ କ'ଣ ପୁରେଇବି, ଦେଖୁନା କି ଅଦ୍ଭୁତ।
ଭାଇ, ମେଡିକାଲ କୋଉଠି ପାଖରେ?
ଏଇ ପାଖରେ ମେଡିସିନ ଦୋକାନ ଅଛି।
କୋଉ ପାଖରେ?
ଏଇ ପାଖରେ ଅଛି।
ଚାଲ ଚାଲ।
ଆରେ ମୋ ପେମେଣ୍ଟଟା ଦେଇ ଦେଇକି ଯାଉନ।
ଏରେ ଭଜା ଲୋକଟା ମ, ଲୋକଟା ମରିବ କି ବଞ୍ଚିବ ଠିକ ନାହିଁ, ଆର ପଇସା ପତ୍ର ପଡିଛି।
ପେଟ ଯଦି କଣ ହେଲା, ମେଡିକାଲ ଯାହା ଖର୍ଚ୍ଚ ହବ ସବୁ ରେଡି କରି ରଖିଥିବୁ ଦବାକୁ କହିଦଉଛି। ଜାଣିନୁ ମୋ ଦେହ ଖରାପ ହେଲା।
ପୁରେ ମୋ ସ୍ୱାମୀ କଣ କଲେ? ଚାଲ।
ବଇଛୁ? ଆରେ ଏଇ ଯୋଉ ଲୋକ ଯୋଡ଼ାକ ଆସିଥିଲେ ଏଠିକି, କଣ ପଇସା ପତ୍ର ଦେଲେ ଏଠି?
ନା ବା, ଖାଇଲେ କଣ କହିଲେ ପେଟ କାମୁଡୁଛି, ପଳାଇଲେ।
ସେ ଆଉ ଯୋଡ଼େ ଦୋକାନରେ ସେମିତି ଖାଇକି ପଇସା ପତ୍ର ନ ଦେଇକି ଯାଇଛନ୍ତି, ସେ ଟେଷ୍ଟିଂ ପାର୍ଟି। ହଁ।